ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲର ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ କିଛି ଖାସ୍ ଅଛି, କାହିଁକିନା ପୂର୍ବ ଏପିସୋଡ଼ରେ ମୁଁ ଯେମିତି କହିଥିଲି କି ଆପଣମାନଙ୍କ ପାଇଁ ଭିଡ଼ିଓକୁ ଅଡ଼ିଓକୁ ପୂର୍ବ ଏପିସୋଡ଼ରେ କରିଥିଲି, ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣମାନେ କେମିତି ଅଡ଼ିଓକୁ ଗୋଟେ ରିଙ୍ଗଟୋନ୍ କରିପାରିବେ। ତ ଚାଲନ୍ତୁ, ସମୟ ୱେଷ୍ଟ ନ କରି ଷ୍ଟାର୍ଟ କରିଦେବା। ତ ଯଦି ଆପଣମାନଙ୍କୁ ସେ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼େ, ତେବେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇପାରିବେ ଆଉ ଗୋଟେ ସର୍ଚ୍ଚ କରିପାରିବେ ରିଙ୍ଗଟୋନ୍ କଟର। ରିଙ୍ଗଟୋନ୍ କଟର କଲା ପରେ ଆପଣମାନଙ୍କର ବହୁତ ଗୁଡ଼ିଏ ଆପ୍ ଆସିଥାଏ। ତ ଆପଣମାନେ ସେକେଣ୍ଡ ଆପ୍କୁ କ୍ଲିକ୍ କରିଦିଅନ୍ତୁ, MP3 Cutter and ringtone maker। ୟାର ଡାଉନଲୋଡ଼୍ ହେଉଛି 50 ମିଲିୟନ ଉପରେ ଅଛି। ତ 6,36,000 ଜଣ ଏହାକୁ ରେଟିଂ କରିଛନ୍ତି। ତ ଆପଣମାନେ ସିମ୍ପଲି ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ ଆକ୍ସେପ୍ଟ କଲା ପରେ ଆପଣମାନେ ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଇ ଆପ୍ଟି ହେଲା 639 କେବିର, କାହିଁକିନା ଏଇଥିରେ ବହୁତ ଫାଷ୍ଟ ମଧ୍ୟ ଆପଣମାନଙ୍କର ଇନଷ୍ଟଲ୍ ହୋଇଥାଏ। ତ ଦେଖନ୍ତୁ, ଏ ଭିତରେ ଭଲ ଭଲ ରେଟିଂ ମଧ୍ୟ ଅଛି, MIDI support ବି ଏଥିରେ ହେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆସୁଛି। ତ ମୋର ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି। ତ ଦେଖନ୍ତୁ, ତଥାପି ବି ଚାଲୁଛି ବହୁତ ଫାଷ୍ଟ। ତ ଆଶା କରୁଛି ଏମିତି ଆପଣମାନେ ଏଇ ଆପ୍କୁ ଏ ପ୍ଲେ ଷ୍ଟୋରରେ ହିଁ ସର୍ଚ୍ଚ କରନ୍ତୁ କିମ୍ବା ମୋ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଥିରୁ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ମୋର 90%, 100% ହୋଇସାରିଛି। ତ ମୋର ଇନଷ୍ଟଲିଂ ଚାଲିଛି ପ୍ରୋସେସ୍। ତ ଇନଷ୍ଟଲିଂ ଚାଲିଲା ପରେ ମୋର ଇନଷ୍ଟଲ୍ ହୋଇସାରିଛି। ତ ଆପଣମାନେ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିଦିଅନ୍ତୁ ଡାଇରେକ୍ଟଲି। ତ ଓପନ୍ କରିଦେଲା ପରେ ଆପଣମାନଙ୍କର ଏଇଭଳି କିଛି ଇଣ୍ଟରଫେସ୍ ଆସିଥାଏ। ତ ଆପଣମାନେ ଯଦି ଗୀତ ବା ମ୍ୟୁଜିକ୍ ଆପଣମାନଙ୍କର ଆଗରୁ ଅଛି, ତେବେ ଭଲ କଥା। ଯଦି ଆପଣଙ୍କର କିଛି ମ୍ୟୁଜିକ୍ ନାହିଁ, ନିଜେ ମଧ୍ୟ ରେକର୍ଡ଼ିଂ କରିକି କରିପାରିବେ। ରେକର୍ଡ଼ିଂ କରିକି ଆପଣମାନଙ୍କୁ ତାକୁ ମଧ୍ୟ ରିଙ୍ଗଟୋନ୍ରେ ସେଟ୍ କରିପାରିବେ। ତ ଯଦି ଆପଣଙ୍କୁ ରେକର୍ଡ଼ିଂ କରିବାର ଥାଏ, ତେବେ ମଝିରେ ଅପସନ୍ ଆସୁଛି ରେକର୍ଡ଼ ଆଣ୍ଡ ଏଡ଼ିଟ୍, ତାକୁ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ତ ମୋର ପୂର୍ବରୁ ଗୀତ ଅଛି, ତ ମୁଁ cut a song and music ତାକୁ କ୍ଲିକ୍ କରିଦେଉଛି। ତ କଟ୍ ଏ ସଙ୍ଗକୁ କଲା ପରେ ମୋର ଏଇ ଜବରା ଫ୍ୟାନ୍ ଗୀତକୁ ଯଦି ମୁଁ କରିବା ପାଇଁ ଚାହୁଁଛି, ତ ଦେଖନ୍ତୁ, ତ ଏଇ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ସାଇଡ଼୍ ରେଡ଼୍ କଲର୍ ବଟନ୍କୁ। ତ ଏଇଭଳି ଭାବରେ how to use, କେମିତି ଆପଣମାନେ ୟୁଜ୍ କରିବେ ସେ ବିଷୟରେ ଦେଖେଇଛି। ତ ମୁଁ କ୍ଲିକ୍ କରିଦିଅନ୍ତୁ, don't show it again। ତ ଓକେ, ଗଟ୍ ଇଟ୍। ତ ମୁଁ ଜାଣିପାରିଲି କେମିତି କରିବେ। ତ ଦେଖନ୍ତୁ, ପ୍ରଥମେ ଏଥିରେ ଦୁଇଟା କର୍ସର୍ ଥାଏ। ଦୁଇଟା ଏଇପଟ ଲେଫ୍ଟ ସାଇଡ଼୍ କର୍ସର୍କୁ ଯଦି ଧରିଲେ, ତ ଆପଣମାନଙ୍କର ଏକା ବେଳେ ଚାଲିଥାଏ। ଦେଖନ୍ତୁ, ମୁଁ ଏକୁ ଏବେ ସାଇଡ଼୍ରେ କରିଦେଉଛି। ତ ଆପଣମାନେ ଗୀତକୁ ପ୍ରଥମେ ଶୁଣିବା ପାଇଁ ହେଲେ, ତ ଆପଣମାନଙ୍କୁ ପ୍ରଥମେ ମିଡ଼ିଲ୍ ବଟନ୍ କ୍ଲିକ୍ କରିବାର ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ କେଉଁଠୁ ଏ ଗୀତର ଷ୍ଟାର୍ଟିଂ ପଏଣ୍ଟରୁ ଆପଣମାନଙ୍କୁ ଯଦି ନେବାର ଅଛି, ତ ଦେଖନ୍ତୁ, ଆପଣମାନଙ୍କୁ ଚୁଜ୍ କରିବାର ଅଛି କେଉଁଠି ଷ୍ଟାର୍ଟିଂ ପଏଣ୍ଟ। ତ ଦେଖନ୍ତୁ, ଆପଣମାନଙ୍କୁ ସେଇ ପଏଣ୍ଟକୁ ମୁଁ ଏବେ ପଳାଉଛି। ତ ଏଇଟା ହେଇଗଲା ମୋର ଷ୍ଟାର୍ଟିଂ ପଏଣ୍ଟ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପ୍ରଥମେ ତାକୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତ ଗୀତ କେତେ ବଡ଼ ଚାହୁଁଛନ୍ତି ସେଇ ଅନୁସାରେ ଦେଖନ୍ତୁ। ତ ଏଣ୍ଡ ଇନ୍ ଯଦି ଆପଣମାନେ ଡାଇରେକ୍ଟ ଏଠି ତଳେ ମଧ୍ୟ ଲେଖିପାରିବେ, କେତେ ସେକେଣ୍ଡରୁ ଆପଣମାନେ ଷ୍ଟାର୍ଟ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଏଇଭଳି ଭାବରେ ନିଜ ଗୀତକୁ ଚୁଜ୍ କରିଦିଅନ୍ତୁ। ଚୁଜ୍ କରିଦେଇ ସାରିଲା ପରେ ଆପଣମାନେ ସିଲେକ୍ସନ୍ ମଧ୍ୟ କରିଦିଅନ୍ତୁ, କେତେ ସେକେଣ୍ଡ କରିବେ ସେଇଟା ବି ମଧ୍ୟ ଲେଖନ୍ତୁ। ତ ଦେଖନ୍ତୁ, ଉପରେ ଆସୁଥିବା ଗୋଟେ ବକ୍ସ ଟାଇପ୍ର ସେଭ୍ ଲିଙ୍କ ଆସୁଛି ଉପରେ। ତ ଆପଣମାନେ ସେଇ ସେଭ୍କୁ କ୍ଲିକ୍ କରିଦିଅନ୍ତୁ। ସେଭ୍କୁ କ୍ଲିକ୍ କଲା ପରେ ଆପଣମାନେ ଏଥିରେ ନେମ୍ ମଧ୍ୟ ଦେଇପାରିବେ, ଟାଇପ୍ ସେଭ୍ ଆଜ୍, କେଉଁଥିରେ ଆପଣମାନେ ସେଭ୍ କରିବେ। ମୁଁ ରିଙ୍ଗଟୋନ୍, ତ ରିଙ୍ଗଟୋନ୍ ହିଁ ସେଭ୍ କଲି। ତ ଆପଣ ଯଦି ନୂଆ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ନୂଆ ନେମ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ନେମ୍ ବି କରିପାରିବେ। ତ ମୁଁ ରିଙ୍ଗଟୋନ୍ ହିସାବରେ ଅଛି, ତ ମୁଁ ୟାକୁ ସେଭ୍ ବି ସିମ୍ପଲି ସେଭ୍ କରିଦେଉଛି। ତ ସେଭ୍, ଏଇଟା ସହଜରେ ସେଭ୍ ହୋଇଗଲା। ତ ୟାକୁ ଆପଣ ମାନେ ଚାହିଁଲେ ଡିଫଲ୍ଟ ରିଙ୍ଗଟୋନ୍ ମଧ୍ୟ କରିପାରିବେ। ତ ମୁଁ ୟାକୁ ରିଙ୍ଗଟୋନ୍ କରିବା ପାଇଁ ଚାହୁଁନି, ତ କ୍ଲୋଜ୍ କରିଦେଉଛି। ତ କ୍ଲୋଜ୍ କଲା ପରେ ମୋର ଗୀତଟି ହୋଇସାରିଛି। ତ ଦେଖନ୍ତୁ, ରିଙ୍ଗଟୋନ୍ଟି ଏବେ ମୋର ହୋଇସାରିଛି। ଦେଖନ୍ତୁ କେମିତି ଆସୁଛି, ଦେଖିଲେ? ଏଇଭଳି ଭାବରେ ଆପଣମାନେ ନିଜେ ନିଜ ଭିଡ଼ିଓରେ ନିଜେ ନିଜେ ମଧ୍ୟ ରିଙ୍ଗଟୋନ୍ ବନେଇ ପାରିବେ, କାହାର ସାହାଯ୍ୟ ନ ନେଇକି ମଧ୍ୟ। ନିଜ ଫୋନ୍ରେ ଏଇ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ଏଇ ଆପ୍ ଦ୍ୱାରା ମଧ୍ୟ ଆପଣମାନେ ନିଜେ ନିଜ ଭିଡ଼ିଓରେ ଭିଡ଼ିଓ କିମ୍ବା ନିଜ ଗୀତ କୌଣସି ରିଙ୍ଗଟୋନ୍ ଦେଇପାରିବେ। ତ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।